ଲଭ୍ ସେକ୍ସ ଧୋକା, ତାହା ପୁଣି କମିଶନରେଟ୍ ପୋଲିସରେ ଚାକିରି କରିଥିବା ଜଣେ ଲେଡି ସବ୍ ଇନ୍ସପେକ୍ଟରଙ୍କୁ, ଯିଏ ପ୍ରତିଦିନ ଏଭଳି ଘଟଣାକୁ ନେଇ ଚିନ୍ତା କରନ୍ତି ଏବଂ ନିଜର ମାମଲା ମଧ୍ୟ ଦର୍ଜ କରନ୍ତି, ଅନ୍ୟ ଲୋକଙ୍କୁ ନ୍ୟାୟ ଦିଅନ୍ତି। ଏବେ ନ୍ୟାୟ ପାଇଁ ସେଇ ମହିଳା ସେଇ ଥାନାରେ ଏବେ ଅଭିଯୋଗ କରୁଛନ୍ତି ଏବଂ ମହିଳା ଥାନା ପୋଲିସ ୟା ଉପରେ କ'ଣ ପଦକ୍ଷେପ ନେଇଛି ଏବଂ ପଦକ୍ଷେପ ନେଇ ତ ବାନ୍ଧି ସାରିଛି, ଯିଏ ରହିଛନ୍ତି ଆର୍ମସର ଇନସ୍ପେକ୍ଟର ରହିଛନ୍ତି ତାଙ୍କୁ ବାନ୍ଧି ସାରିଛି, କିନ୍ତୁ ଏବେ ଯେଉଁ ଦଫା ଲାଗିଛି ସେ ଦଫା ଉପରେ ମଧ୍ୟ ମହିଳା SI ଯିଏ ରହିଛନ୍ତି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଯେଉଁ ବକ୍ତବ୍ୟ ସେ ରଖିଛନ୍ତି। ସିଧାସଳଖ ଯିବା, ସେ ଯିଏ ରହିଛନ୍ତି ପୀଡ଼ିତା ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, କେତେ ବର୍ଷର ସମ୍ପର୍କ ଆପଣଙ୍କର?
ହଁ, ଆମର ଆକ୍ଚୁଆଲି 8 ବର୍ଷର ସମ୍ପର୍କ। ଆକ୍ଚୁଆଲି 18 ବର୍ଷରୁ ଆମେ ଚିହ୍ନା ପରିଚୟ ଅଛୁ। 2008 ମସିହାରେ ଆମେ ଗୋଟେ କଲେଜରେ ପଢ଼ୁଥିଲୁ, କ୍ଲାସମେଟ୍ ଥିଲୁ, ଗୋଟେ ବ୍ୟାଚମେଟ୍ ଥିଲୁ। ବଟ୍ ରିଲେସନସିପ୍କୁ ଆମେ 8 ଇୟର୍ସ ହେଲା ଲାଷ୍ଟ ଆସିଥିଲୁ ମୋର ଜବ୍ ହେଲା ପରେ। ବାସ୍, 8 ଇୟର୍ସ ହେବ ସମ୍ପର୍କ।
ବାହାଘର ପାଇଁ ସିଏ ପ୍ରସ୍ତାବ ଦେଇଥିଲା? ବାହା ହେବା ପାଇଁ କହିଥିଲା?
ହଁ, ଯେତେବେଳେ ଫାଷ୍ଟ ରିଲେସନ୍, ମାନେ ସିଏ ମୋତେ ମାନେ ମ୍ୟାରେଜ୍ ପାଇଁ ପ୍ରପୋଜ୍ କରିଥିଲେ, ତାପରେ ମୁଁ ତାଙ୍କୁ କହିଥିଲି। କହିବା ପରେ ସେ ଆମ ଘରକୁ ଆସିଥିଲେ। ଘରକୁ ଆସିକି ଆମ ଫ୍ୟାମିଲି ମେମ୍ବରକୁ ପ୍ରପୋଜାଲ୍ ଦେଇଥିଲେ। ଦେଲା ପରେ ଆମ ଘର ଲୋକ ବି ଫାଷ୍ଟ ଟାଇମ୍ ମୁଁ ବି ଟିକେ ଆକ୍ଚୁଆଲି ମନା କରିଥିଲି, ଯେହେତୁ ତାଙ୍କର ଇଣ୍ଟରକାଷ୍ଟ ଥିଲା, ମନା କରିଥିଲି। ତାପରେ ଯେତେବେଳେ ପୁଣି ଯେହେତୁ ସେମ୍ ଡିପାର୍ଟମେଣ୍ଟ ଥିଲା, ଗୋଟେ କ୍ଲାସମେଟ୍ ବ୍ୟାଚମେଟ୍ ଥିଲୁ, ସୋ that ମୁଁ ଭାବିଲି ଆଉ ଫେନ୍ ମୁଁ ପରେ ରାଜି ହେଇଥିଲି।
ତାପରେ ଆପଣ କେମିତି ଜାଣିଲେ ଯେ ସେ ବିବାହିତ ଏବଂ କେବେ ଜାଣିଲେ? ଆଉ ଥାନାର ଯେତେବେଳେ ଦ୍ୱାରସ୍ଥ ହେଲେ, ଥାନା ବର୍ତ୍ତମାନ କ'ଣ ଆପଣଙ୍କୁ ନ୍ୟାୟ ଦେଇଛି?
ଓକେ, ଆକ୍ଚୁଆଲି ଥାନା, ହଁ, ମୁଁ ତ ଲାଷ୍ଟ 21 ତାରିଖ ଦିନ ଏଫଆଇଆର୍ ଦେଲି। ଏଫଆଇଆର୍ ସେ ରଖିଲେ, ରିସିଭ୍ କଲେ, ରେଜିଷ୍ଟ୍ରେସନ୍ ବି କଲେ, ବଟ୍ ସେ ଇମିଡ଼ିଏଟ୍ ଏଫଆଇଆର୍ କପି ଦେବା କଥା, ଦେଇନଥିଲେ। କି ମୋର ଯେଉଁ ପ୍ରୋସିଜିଅର୍ ଅଛି, ଏଫଆଇଆର୍ ଦେଲା ପରେ ଗୋଟେ ଭିକ୍ଟିମ୍ର ଷ୍ଟେଟମେଣ୍ଟକୁ ରେକର୍ଡ଼ କରିବା କଥା, ଇଭିଡେନ୍ସ କ'ଣ ଅଛି ପଚାରିବା କଥା, ସିଜ୍ କରିବା କଥା, ସେ ପ୍ରୋସିଜିଅର୍ କିଛି ବି କରିନଥିଲେ। ବାସ୍ ରଖିଲେ, ରେଜିଷ୍ଟ୍ରେସନ୍ କଲେ ଆଉ ଏଫଆଇଆର୍ କପି କାଲି ନେବ କହିଲେ। ଦେନ୍ ଆମକୁ ପଠେଇଦେଲେ, ଆମେ ପଳେଇ ଆସିଥିଲୁ। ତାପରେ ନେକ୍ସଟ ଦିନ ଏଫଆଇଆର୍ ଦେଲେ।
ଆପଣ କୁ ସିଏ ତ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣ କେବେ ଜାଣିଲେ ସେ ବିବାହିତ ଏବଂ ତାଙ୍କର 7 ମାସର ଗୋଟେ ଶିଶୁ ଅଛି ବୋଲି?
ଆକ୍ଚୁଆଲି କ'ଣ ହେଇଛି, ଲାଷ୍ଟ ସେପ୍ଟେମ୍ବର, ମୁଁ ଆକ୍ଚୁଆଲି ସେପ୍ଟେମ୍ବର 7 ତାରିଖ ଦିନ ମୁଁ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ତ ସେ ଦେଖିବା ପାଇଁ ଆସିନଥିଲେ। ତାଙ୍କୁ ଜଣେଇଲା ପରେ ବି ସେ କହିଥିଲେ ମୁଁ ଡିଷ୍ଟାନ୍ସରେ ଅଛି, ଆସିପାରିବିନି, ମନା କରିଥିଲେ। ତ ମୁଁ ସେଇଠୁ ଟିକେ ତାଙ୍କୁ ଡାଉଟ୍ କଲି, କ'ଣ ପାଇଁ ଜଣେ ଲୋକ ନଭେମ୍ବର 26, ଆକ୍ଚୁଆଲି ଏଇ ଆସନ୍ତା ନଭେମ୍ବର 26 ଆମର ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଥିଲା। ତ ଯେହେତୁ ସେ ଆସିଲେନି, ମୁଁ ସନ୍ଦେହ କଲି କ'ଣ ହେଲା କ'ଣ ନାହିଁ। ତାପରେ ସେ ସେପ୍ଟେମ୍ବର 14ରେ ମୋ ଭାଇ ସାଙ୍ଗରେ ଆମ ଘରକୁ ଆସିଥିଲେ। ଆସିକିରି ଆମେ ଗୋଟେ ହୋଟେଲକୁ ଯାଇଥିଲୁ ଖାଇବା ପାଇଁ। ସେଇଠି ତାଙ୍କ ପାଖକୁ ଗୋଟେ କଲ୍ ଆସିଥିଲା। ସେଇ କଲ୍ ଗୋଟେ ଲେଡ଼ି କରିଥିଲେ। ଲେଡ଼ି କରିକି ଝଗଡ଼ା ଟାଇପ୍ର କଲେ, ଯେଉଁଟାକି କହିଲେ ଯେମିତି ଗୋଟେ ଅଧିକାରରେ କହିପାରିବ ସେଇଭଳିଆ ଗୋଟେ କହିଲେ ଲେଡ଼ିଜ୍। ମୁଁ ସେଇଠୁ ଡାଉଟ୍ କଲି କିଏ ଫୋନ୍ କରିଛନ୍ତି କ'ଣ। ତାଙ୍କୁ ଯେତେବେଳେ ପଚାରିଲି, ସେ କିଛି ଇଏ କଲେନି। ବଟ୍ ଆସିକି ତାଙ୍କ ଫୋନ୍ ଯେତେବେଳେ ଚେକ୍ କରିବା ପାଇଁ ଗଲି, ସେ ନମ୍ବରଟା ଡିଲିଟ୍ କରିଦେଲେ। ତାପରେ ମୁଁ ତାଙ୍କୁ କହିଲି କ'ଣ ପାଇଁ ଡିଲିଟ୍ କଲ, ଆର୍ଗୁମେଣ୍ଟ କଲି, ମୁଁ ମୋ ଭାଇମାନେ ବି କଲେ। ତାପରେ ସେ ସେଇଠୁ ସାଟିସ୍ଫାଏ ଆନ୍ସର୍ ଦେଇପାରିଲେନି, ଏକ୍ସକ୍ୟୁଜ୍ ଗୁଡ଼ାକ ଦେଲେ। ମୁଁ ସେଇଠୁ ଡାଉଟ୍ ମୋର ଷ୍ଟାର୍ଟ ହେଲା, ଡାଉଟ୍ ଷ୍ଟାର୍ଟ ହେଲା। ତାପରେ ସେ ବହୁତ ପ୍ରକାର ମାନେ ସେଇଥିରେ ସେ କହିଲେ କି ନା ଏଇଟା ଗୋଟେ ଆମର ସାର୍, ମାନେ ଆମ ସାଙ୍ଗମାନେ ଖାଇବା ପ୍ରୋଗ୍ରାମ୍ ରଖିଛନ୍ତି, ସେମାନେ ଡାକିଥିଲେ, ସେମାନେ ଏମିତି ବହୁତ ବାହାନା କଲେ। ସେମିତି କରିକିରି ତାପରେ କହିଲେ ନା ଗୋଟେ ଲେଡ଼ିଜ୍, ସେ ଆକ୍ଚୁଆଲି ଶାସ୍ତ୍ରୀ ନଗରରେ ଗୋଟେ ରୁମ୍ ରଖିଛନ୍ତି, ସିକ୍ରେଟଲି ଭଡ଼ା ନେଇକିରି ସେ ଝିଅକୁ ରଖିଛନ୍ତି। ତ ସେଇ ରୁମ୍ ସେ ମୋତେ ଆଗରୁ କହିଥିଲେ ଆମର ହାବିଲଦାର ସବୁ ମିଶିକି ଆମେ ଗୋଟେ ରୁମ୍ ନେଇଛୁ। ବଟ୍ ଏବେ ମୁଁ ଜାଣିଲି ସେ ଗୋଟେ ସିକ୍ରେଟ୍ ରୁମ୍ ନେଇଛନ୍ତି, ସେ ରୁମ୍ରେ ସେ ଝିଅକୁ ରଖିଛନ୍ତି। ଆଉ ସେଇଦିନ ସେ ଯେତେବେଳେ ଏଇ ଜିନିଷଟା ମୁଁ ଜାଣିଲି, ମୋତେ କହିଲେ ସେ ଗୋଟେ ମାନେ ଆଉ ଜଣକୁ ବି ସେ ରୁମ୍ରେ ରଖିଥିଲେ। ସେ ବହୁତ ସାରା ବାହାନା କଲେ। ତାପରେ ଫାଇନାଲି ମୁଁ ତାଙ୍କୁ ଆର୍ଗୁମେଣ୍ଟ କଲି, ଏତେ ସବୁ ବାହାନା କରୁଛ, କିଏ ସେ ଝିଅ? ମୁଁ ତାଙ୍କୁ କହିଲି ଯିଏ କଥା ହେଉଥିଲା ତାଙ୍କୁ ମୋତେ ଦେଖା କରାଅ। ସେ ଦେଖା କରେଇଲେନି, ଅଲଗା ଅଲଗା ଏକ୍ସକ୍ୟୁଜ୍ ଦେଲେ। ତାପରେ କହିଲେ ତୁ ମୋତେ ଡାଉଟ୍ କରୁଛୁ, ଏମିତି ସେମିତି କହିଲେ। ତାପରେ କହିଲେ ଠିକ୍ ଅଛି, ମୁଁ ତୋ ସାଙ୍ଗରେ ଯିବି କହିକି ଘରକୁ ଆସିଲେ। ଘରକୁ ଆସିଲା ପରେ ତାଙ୍କ ଫୋନ୍ ଚେକ୍ କରିଥିଲି। ଫୋନ୍ ଚେକ୍ କଲା ପରେ କିଛି ମେସେଜ୍ ଗୋଟେ ଆସିଥିଲା, ବଟ୍ ସେଦିନ ସେ ଡିଲିଟ୍ କରିଦେଇଥିଲେ। 14 ତାରିଖ ଦିନ ଡିଲିଟ୍ କରିଦେଇଥିଲେ। ଡିଲିଟ୍ କଲା ପରେ ତାପରେ ସେଇଠୁ ଡିଲିଟ୍ କରିଦେଲେ। ମୁଁ ତାପରେ ମୋତେ ସେ ଇମୋସନାଲି ଇଏ କଲେ, ଠିକ୍ ଅଛି, ତୁ ମାନେ ଆଡ଼ମିଟ୍ ହେଇଥିଲୁ, ମୋତେ ପ୍ରପର୍ ଟାଇମ୍ ଦେଉନି, ବଟ୍ ମୁଁ ଭୁଲ ମୁଁ ବୁଝୁଛି, ଆଜିଠୁ ଟାଇମ୍ ଦେବି। ନେକ୍ସଟ ବାହାଘର ପାଇଁ ନିଜେ ଯାଇକିରି ମଣ୍ଡପ ସବୁ ଭଲ ମନ୍ଦ ମୁଁ ନିଜେ ବୁଝିବି, ଆଉ ମାନେ ଆମ ବାହାଘର ବହୁତ ଭଲରେ ହେବ, ଆଉ ଚିନ୍ତା ତୁ କରନା କି ଟେନସନ୍ ନିଏନା। ଏଇଭଳିଆ ମୋତେ ସେ ପୁରା ଇମୋସନାଲି ଇଏ କରିକି ମୋ ସାଙ୍ଗରେ ସେଇଦିନ ବି ସମ୍ପର୍କ ରଖିଥିଲେ। ଦେନ୍ 15 ତାରିଖ ସକାଳେ ତାଙ୍କ ପାଖକୁ ଗୋଟେ ମେସେଜ୍ ମୁଁ ଦେଖିଲି। ତାଙ୍କ ଫୋନ୍ରେ ଗୋଟେ ନାଁକୁ ସେ ସେଭ୍ କରିଥିଲେ, ଗୋଲକ କହିକି ସେଭ୍ କରିଥିଲେ। ସେଇ ଭିତରେ ଯେତେବେଳେ ଓପନ୍ କରିକି ମୁଁ ପଢ଼ିଦେଲି, ସେଇଥିରେ ଜଣେ ମାନେ ଜଣେ ମେସେଜ୍ କରିଥିଲେ ଯେ ତମ ସ୍ତ୍ରୀ ଛୁଆକୁ ଛାଡ଼ିକି ତମେ କୁଆଡ଼େ ଯାଇଛ, ଏଇ କଥା, ମୁଁ ସୁସାଇଡ଼୍ କରିବି, ଏଇଭଳିଆ ଲେଖିଥିଲେ। ମୁଁ କହିଲି ଗୋଟେ ପୁରୁଷ ଲୋକ ଏମିତି ଲେଖିବନି, କିଏ ସିଏ? ତାପରେ ତାଙ୍କୁ ବହୁତ ପଚରା ଉଚରା କଲା ପରେ ସେ କହିଥିଲେ ଯେ ନା, ସେ ଆକ୍ଚୁଆଲି ସେ ତାଙ୍କ ଗିଲ୍ଟି ଫିଲ୍ ମାନେ ଇଏ କରିଥିଲେ, ତାଙ୍କ ମାନେ ଯାହା ବି ଭୁଲ କରିଛନ୍ତି ସେ ଆକ୍ସେପ୍ଟ କରିଥିଲେ। କହିଲେ ମୁଁ ଆକ୍ଚୁଆଲି ଗୋଟେ ଭୁଲ କରିଦେଇଛି, ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ତୋତେ ଲୁଚେଇଥିଲି, ମୁଁ ଅଲରେଡ଼ି ମ୍ୟାରେଜ୍ କରିଯାଇଛି, ବର୍ଷେ 3 ମାସ ହେବ। ସେପ୍ଟେମ୍ବର ସେ 25, ହଁ, 25 ଜୁଲାଇ 2024ରେ ସେ ମ୍ୟାରେଜ୍ କରିଛନ୍ତି, କୋର୍ଟ ମ୍ୟାରେଜ୍। ଆଉ କହିଲେ ନା ସେ ଏମିତି ହେଲା, ସମ୍ପର୍କ ଥିଲା, ତାପରେ ସେ କନସିଭ୍ ହେଇଗଲା, ତାପରେ ମୋତେ ଜବରଦସ୍ତି ନେଇକି କୋର୍ଟରେ ମ୍ୟାରେଜ୍ କରେଇଲା, ଏଇଭଳିଆ ସେ ଷ୍ଟୋରି କହିଲେ। କହିକିରି ଏତିକି କହିଲେ। ତାପରେ ମୁଁ ତାଙ୍କୁ ପ୍ରୁଫ୍ ମାଗିଲି, ସେ ପ୍ରୁଫ୍ କିଛି ଦେଲେନି। ଯେହେତୁ ତାଙ୍କର କଥାର କୌଣସି ମାନେ କିଛି ଖାପମେଳ ଖାଉନଥିଲା, ମୁଁ ତାଙ୍କ କଥାକୁ ସଡ଼ନଲି ବିଶ୍ୱାସ କଲିନି। ମୁଁ ଭାବିଲି ମେ ବି କିଛି ଏଫଆଇଆର୍ ଥିବ କି କେଉଁଠି ଗୋଟେ ଷ୍ଟୋରି ବନଉଛନ୍ତି କି ସ୍ତ୍ରୀ ଛୁଆ ଏସବୁ କି ଏମିତି କାମ ସେ କରିପାରିବନି। ମୁଁ ବିଶ୍ୱାସ କରିପାରୁନଥିଲି। ସୋ that ତାପରେ ମୁଁ ଏଇ ଜିନିଷ ଆମର ସିନିୟର DCP ସାର୍କୁ ଜଣେଇଥିଲି, ଯାଇକି ନିଜେ ଦେଖା କରିକି ଜଣେଇଥିଲି, ଆଡ଼ିସନାଲ୍ DCP ସାର୍କୁ ବି ମଧ୍ୟ ଜଣେଇଥିଲି, ତାଙ୍କର ଯିଏ SP ଅଛନ୍ତି ତାଙ୍କୁ ବି ଜଣେଇଥିଲି, ସମସ୍ତଙ୍କୁ ଜଣେଇଲି। ଜଣେଇକି ତାପରେ କିଛି ଜିନିଷ ସେମାନେ ବି ମୋତେ କିଛି ଗାଇଡ଼େନ୍ସ ଦେଇଥିଲେ, ଠିକ୍ ଅଛି, ଯଦି ଏମିତି କିଛି ତୁମେ ଖବର ପାଇଲ, ତା'ର ଡିଟେଲ୍ସ କ'ଣ ଅଛି, ତା'ର ଟୋଟାଲ୍ ସତ୍ୟାସତ୍ୟ ଯାହା ବି ଅଛି ବାହାର କର, ଆଉ ସତରେ ସେ ଯଦି ଏଇଭଳିଆ ଇଏ କରିଛି ତା ଏଗେନଷ୍ଟରେ ଆକ୍ସନ୍ ନିଅ। ସେ ମୋତେ ସଜେସନ୍ ଦେଲେ। ଦେନ୍ ମୁଁ ତାପରେ ମୁଁ ତାକୁ ପ୍ରୁଫ୍ ମାଗିଲି। ଲାଷ୍ଟ ମୋତେ ପାଖାପାଖି 1 ମନ୍ଥ ପ୍ଲସ୍ ଲାଗିଗଲା। ସେତିକି ଭିତରେ ମୁଁ ପ୍ରୁଫ୍ ପାଇପାରିଲିନି। ଚେଷ୍ଟା କଲି ମାନେ ସବୁ ପ୍ରକାର, ମିଳିଲାନି। ବଟ୍ ଏବେ ଲାଷ୍ଟ ଏବେ ଜଷ୍ଟ ମାନେ 2-3 ଡେଜ୍ ହେବ ମୁଁ ପ୍ରୁଫ୍ ପାଇଲି, ସେ କୋର୍ଟ ମ୍ୟାରେଜ୍ କରୁଛନ୍ତି ବୋଲିକିରି।
ତାପରେ ଆପଣ ମହିଳା ଥାନା?
ହଁ, ତାପରେ ଯେତେବେଳେ ଏଇ ଜିନିଷଟା ଇଏ ହେଲା, ତାପରେ ସେଇଠୁ ମୁଁ ପ୍ରୁଫ୍ ପାଇଲି। ତାପରେ ସେତିକି ଭିତରେ ବି ମୋର ଇଏ ହେଇଛି, ଯେତେବେଳେ ମୁଁ ଫାଷ୍ଟ 14ରେ ଇଏ ହେଇଥିଲା, ତାପରେ ମୋର ଆକ୍ଚୁଆଲି ଯେହେତୁ ରିଲେସନ୍ ସେ ରଖିଥିଲେ, କନସିଭ୍ କରିଯାଇଥିଲା। ତାପରେ ସେଇଠୁ ମୁଁ ଯେତେବେଳେ ଏଇ ଜିନିଷ ହେଲା, ମୁଁ ଯେଉଁ ଦିନଠୁ ଏଇ ଜିନିଷ ଜାଣିଲି ମୋ ଦେହ ଖରାପ, ଇମିଡ଼ିଏଟ୍ ମୁଁ ଅଥରିଟିକୁ ଦେଖା କରି ଛୁଟି ଆପ୍ଲାଏ କରିକି ରହିଥିଲି। ଆମର ଯିଏ IC ଥିଲେ ତାଙ୍କୁ ବି ଜଣେଇଥିଲି। ଛୁଟିରେ ରହିଲା ପରେ ବି ମୋ ଦେହ ମୋର ମାନେ ଆକ୍ଚୁଆଲି ଏଇ ଟେନସନ୍ରେ, ମାନେ ଆକ୍ଚୁଆଲି ସେ ଲାଷ୍ଟ 8 ଇୟର୍ସ, ଫାଷ୍ଟ ତ ସେ ଠିକ୍ ଥିଲେ, ଲାଷ୍ଟ 3 ଇୟର୍ସ 2 ଇୟର୍ସ ହେବ ମୋତେ ଟିକେ ଟିକେ ଆଭଏଡ଼ କରୁଥିଲେ। ତ କହିବାକୁ ଗଲେ ଲାଷ୍ଟ 2-3 ଇୟର୍ସ ହେଲାଣି ସେ ମେଣ୍ଟାଲି ଫିଜିକାଲି ମୋତେ ଟର୍ଚର୍ ଟାଇପ୍ର ଟିକେ ଟିକେ କରୁଥିଲେ, ଇନଡାଇରେକ୍ଟ, ଡାଇରେକ୍ଟ ନୁହଁ, ଇନଡାଇରେକ୍ଟଲି ଡାଇରେକ୍ଟଲି କରୁଥିଲେ। ଆଉ ବଟ୍ ମୁଁ ତାକୁ ଏତେ ସିରିୟସଲି ନେଉନଥିଲି। କ'ଣ ପାଇଁ ମୁଁ ବି ମୋ ଜବ୍ରେ ବହୁତ ବ୍ୟସ୍ତ ରୁହେ। ତାପରେ ଏବେ ଯେତେବେଳେ ଏଇ ଜିନିଷଟା ହେଲା, ମୁଁ ତାପରେ ଇଏ ହଠାତ୍ କନସିଭ୍ ହେଇଗଲା, ମୁଁ ମାଇଣ୍ଡ ଟିକେ ଇଏ ରହିଲା। ତାପରେ ଦେନ୍ ସେଇଠୁ ମୁଁ ଆମ ଘର ଲୋକକୁ, ତାଙ୍କ ଘର ଲୋକକୁ ଜଣେଇଲି, ସେ ପିଲାଙ୍କୁ ବି ଜଣେଇଲି। ତାପରେ ତାଙ୍କ ଘର ଲୋକକୁ ଜଣେଇଲି, ଆମ ଘର ଲୋକକୁ ଜଣେଇଲି। ଜାଣିଲା ପରେ ଆମେ କ'ଣ କରିବୁ କ'ଣ ନାହିଁ, ମୋ ମୁଣ୍ଡ କାମ କଲାନି। ଯେହେତୁ ସେ ଜଣା ଶୁଣି ମାନେ ଶୁଣିବାକୁ ମିଳୁଥିଲା, ପ୍ରୁଫ୍ ପାଇନଥିଲୁ, ଖାଲି କନସିଭ୍ କରିଛନ୍ତି ବୋଲି, ମାନେ ମ୍ୟାରେଜ୍ କରିଛନ୍ତି ବୋଲିକିରି ଖାଲି ଶୁଣୁଥିଲୁ, ପ୍ରୁଫ୍ ପାଇନଥିଲୁ। ତ ଆମ ଫ୍ୟାମିଲି ସମସ୍ତେ ଟ୍ରାଏ କରୁଥିଲୁ, ପାଇନଥିଲୁ।
ବଟ୍ ତାପରେ ଯେତେବେଳେ ଏଇ ଜିନିଷଟା ଆମେ ମୋର ଏଇ ଜିନିଷଟା ହେଇଗଲା, ମୋ ମୁଣ୍ଡ କାମ କଲାନି, ମୋ ଦେହ ଆହୁରି ଖରାପ ହେଇଗଲା। ତାପରେ ମୁଁ ଏଗେନ୍ ଆଉ ଥରେ ଛୁଟି ଆପ୍ଲାଏ କଲି। ଛୁଟି ଆପ୍ଲାଏ କରିକି ପୁଣି ଏବେ ମୁଁ ଫିଲହାଲ ଛୁଟିରେ ଅଛି। ତ ତାପରେ ଏବେ ଧୀରେ ଧୀରେ ସେ ପୁଣି ଲାଷ୍ଟ 17 ତାରିଖ ଦିନ ମୁଁ ତାଙ୍କୁ ଏଭଏଡ଼୍ କଲି। ଯେତେବେଳେ ସେ ଏଇଭଳିଆ କଥା ସବୁ କହିଲେ, ମ୍ୟାରେଜ୍ କରିଛି, ଛୁଆ ଇଏ ଅଛି, ମୁଁ କଥା ହେଉଥିଲି କ'ଣ ପାଇଁ, ଯେହେତୁ ମୋର କନସିଭ୍ କରିଯାଇଛି, ମୁଁ କ'ଣ କରିବି, ମୋ ମୁଣ୍ଡ କାମ କରୁନଥିଲା। ତାଙ୍କ ସାଙ୍ଗରେ କଥା ହେଉଥିଲି। ସେ କଥା ହେଲା ବେଳେ ବି ମୋତେ ବହୁତ ଥର ଧମକ ଦେଇଛନ୍ତି। ତାର ପ୍ରମାଣ ବି ମୋ ପାଖରେ ଅଛି, ମୁଁ ରେକର୍ଡ଼ କରିଛି, ସ୍କ୍ରିନ୍ ରେକର୍ଡ଼ କରିଛି ଭିଡ଼ିଓ କଲ୍ରେ କଥା ହେଲା ବେଳକୁ।
କନସିଭ୍ କଲା ପରେ ସେ କେବେ ଆବର୍ସନ କରିବା ପାଇଁ କହିନାହାନ୍ତି?
ସେ ଫାଷ୍ଟ ତ କହୁନଥିଲେ, ଫାଷ୍ଟ ଟିକେ ଫାଷ୍ଟ ସକ୍ଟ ଇଏ ହେଇଥିଲେ, ଫାଷ୍ଟ କହିନଥିଲେ। ପରେ ପରେ ଧୀରେ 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 ମୋ ସାଙ୍ଗରେ ଜାଣିକି ଭଲରେ କଥା ହେଲେ। କଥା ହେଇକିରି ମୁଁ ତାଙ୍କୁ ତ ଦେଖା କରୁନଥିଲି। ତାପରେ ତାଙ୍କୁ ଯେତେବେଳେ ମାନେ ମୁଁ ତାପରେ ସିଏ ମୋତେ ଦେଖା କରିବା ପାଇଁ କହିଲେ। ତାଙ୍କ ଆକ୍ଚୁଆଲି ସେ ତାଙ୍କ ଭାଇ ସାଙ୍ଗରେ ବି ଆସିକି ବାର ବାର ଆମ ଘରକୁ ଆସିଲେ। ଘରକୁ ଆସିକି ବୁଝେଇଲେ, ନା ନା ଏମିତି ହେଇଛି, ସେମିତି ହେଇଛି। ତାଙ୍କ ଭାଇମାନେ ବି କହିଲେ, ନା ସିଏ ତ ଗଲତିରେ ଏମିତି କରିଛି, ବଟ୍ ତତେ ସେ ତ ତତେ ହିଁ ଭଲ ପାଏ, ଆଉ ମ୍ୟାରେଜ୍ ତତେ କରିବ, ଆଉ ସେ ତାକୁ ଡିଭୋର୍ସ ଦେବ। ଏଇଭଳିଆ ଆଶ୍ୱାସନା ତାଙ୍କର ଯେ ଭାଇ ଅଛନ୍ତି ସିଏ ଦେଇଥିଲେ। ତାପରେ ତାଙ୍କର ବଡ଼ ଭାଇ ସିଏ ବି ବହୁତ ଧମକ ଚମକ ଦେଇଥିଲେ, ତାଙ୍କ ମାଆ ବି ଦେଇଥିଲେ। ଏମିତି ଆଶ୍ୱାସନା ଆସିକି ଦେଲେ କି ନା ନା ଆମେ ସିଏ ତ କେମିତି କ'ଣ କରିଛି, ସେଇ ମ୍ୟାରେଜଟା ଭ୍ୟାଲିଡ଼ ଇନଭ୍ୟାଲିଡ଼ ଆମେ ଜାଣିନୁ, ବଟ୍ ଆମେ ତାକୁ ଆକ୍ସେପ୍ଟ କରିବୁନି, ତୋର ମ୍ୟାରେଜ୍ ଆମେ ଧୁମଧାମ କରେଇବୁ, ଏଇଭଳିଆ କହିକି ଆଶ୍ୱାସନା ଦେଲେ। ଦେଲା ପରେ ମୁଁ ସେଇଥିପାଇଁ କିଛି ଦିନ ରହିଲି, କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରିଲିନି। ବଟ୍ ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଥିଲି। ସେ ମୋତେ ଫୋନ୍ରେ ବାର ବାର କହୁଥିଲେ ମିଶିବା ପାଇଁ, ମୁଁ ମନା କରୁଥିଲି, ପୁରା କମ୍ପ୍ଲିଟ୍ ମନା କରୁଥିଲି। ତାପରେ ସେ ଲାଷ୍ଟ 17 ତାରିଖ ଦିନ, ଏଇ ଅକ୍ଟୋବର 17 ତାରିଖ ଦିନ ମୁଁ ମାନେ ହଠାତ୍ ସଡ଼ନ୍ ରାତିରେ ପଳେଇ ଆସିଲେ। ମୁଁ ସକ୍ ଟିକେ ତାଙ୍କୁ ପଚାରିଲି କେମିତି କ'ଣ, ନା ମୁଁ ସରପ୍ରାଇଜ୍ ଦେବା ପାଇଁ ଆସିଲି। ସେ ଖାଇବା ଆଉ କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍ ଫକଲେଟ୍ ନେଇକି ଆସିଥିଲେ। ଆସିକି ଘରକୁ ଆସିଲେ, ଏଇଠୁ ମୋତେ ମାନେ ଆସିକି ମୋତେ ଇଏ କଲେ, ମାନେ ଇଏ ଟାଇପ୍ର ଇମୋସନାଲ୍। ମୁଁ ବହୁତ, ମୋ ଦେହ ବହୁତ ୱିକ୍ ଥିଲା, ଜ୍ୱର ବି ହେଉଥିଲା, ଦେହ ବି ଖରାପ ଥିଲା। ସେ ମୋତେ ବହୁତ ଇଏ ଟାଇପ୍ର ପଚାରିଲେ, ମାନେ ଇମୋସନାଲ୍ ଇଏ କଲେ। ମୁଁ ତାଙ୍କୁ ମନା କଲି, କାହିଁ ଆସିଲ, ଇଏ କଲେ, ତାଙ୍କୁ ଏଭଏଡ଼୍ ବି କରୁଥିଲି। ସେ ମୋତେ ସେଇଠୁ ଜବରଦସ୍ତି ମାନେ 18, ଯେହେତୁ ଆମର 18 ବର୍ଷ ଲଭ୍, 8 ବର୍ଷ ଲଭ୍, 18 ବର୍ଷ ପରିଚିତ, ଇଏ ସେ, ମୁଁ ବି ତୋତେ ଛାଡ଼ିକି ରହିପାରିବିନି, ତୁ ବି ରହିପାରିବୁନି, ଏଇଭଳିଆ କଥା କହିକି ମୋତେ ପୁଣି ଇମୋସନାଲି, ମୋର କଣ୍ଡିସନ୍ ସେତେବେଳେ ଯେହେତୁ ମୁଁ ଫିଜିକାଲି ୱିକ୍ ଥିଲି, ତାର ଫାଇଦା ଉଠେଇକି ଜୋର ଜବରଦସ୍ତ କରିକିରି ସେ ମୋ ସାଙ୍ଗରେ ପୁଣି ଇଣ୍ଟିମେଟ୍ ହେଲେ। ହେଇକିରି ମୋତେ ଜବରଦସ୍ତି କରି ମୋ ସାଙ୍ଗରେ ପୁଣି ରିଲେସନ୍ ରଖିଲେ। ତାପରେ ସେ ପଳେଇଲେ, ସେଇଦିନ ରାତିରେ ପୁଣି ପଳେଇଲେ। ସେତେବେଳେ ମୁଁ ଘରେ ଏକୁଟିଆ ଥିଲି। ତାପରେ ଏଇ ଜିନିଷରେ ମୁଁ ଆଉ ଟିକେ ମୋ ମେଣ୍ଟାଲି ଡିପ୍ରେସନ୍ ପଳେଇଲି। ତାପରେ ଆମ ଘର ଲୋକଙ୍କୁ ସବୁ ଜଣେଇଲି, ଘର ଲୋକ ଆସିକିରି ପୁଣି ଇଏ କଲେ।
ଥାନାରେ?
ନା, ଘର ଲୋକ କହିଲେ ଏତେ ବଡ଼ କାମ ପୁଣି କଲା ସେ, କେତେ ସାହସ କଲା, ଆଉ ଫାଇନାଲି ଆମେ ତା ନାଁରେ କେସ୍ କରିବା ବୋଲି କହିବାରୁ ପୁଣି ମୁଁ ଥାନା ଯାଇକି କେସ୍ ଦେଲି ତାଙ୍କ
ତାଙ୍କ ପତ୍ନୀ ଗୋଟେ ଅଭିଯୋଗ କରୁଛନ୍ତି ଯେ ଯିଏ ସିଏ ଆମଠୁ 20 ଲକ୍ଷ ଟଙ୍କା ନେଇଯାଇଛି, ଲାଷ୍ଟରେ ଆଇଫୋନ୍ ନେଇଯାଇଛି, ଏସବୁ ଜିନିଷ ଅଭିଯୋଗ କରୁଛନ୍ତି। ତାକୁ କେତେ ଆପଣ ଦେଖୁଛନ୍ତି?
ହୁଁ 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 ତାଙ୍କର ପତ୍ନୀ ଯେଉଁ କରୁଛନ୍ତି, ସିଏ ତ କମ୍ପ୍ଲିଟ୍, ଫାଷ୍ଟ ଅଫ୍ ଅଲ୍ ତାଙ୍କ ପତ୍ନୀ ମୋତେ ଧମକ ଦେଇଛନ୍ତି। ତାର ବି ଅଡ଼ିଓ ରେକର୍ଡ଼, ଚାଟିଂ ରେକର୍ଡ଼ ସବୁ ମୋ ପାଖରେ ଅଛି। ତାଙ୍କଠୁ କିଛି ଆମେ ପଇସା ନେଇନୁ, ଯେହେତୁ ତାଙ୍କର ସମ୍ପର୍କ ମୋ ସାଙ୍ଗରେ ଅଛି, ଆଉ ଯେହେତୁ ଆମେ 8 ବର୍ଷ ହେଲା ସମ୍ପର୍କ ଅଛୁ, ସେ ଆସିକି ଆମ ଘରେ ରୁହନ୍ତି, ମୁଁ ବି ଯାଇକି ତାଙ୍କ ଘରେ ରୁହେ। ତ ସେ ତାଙ୍କ ଘରକୁ ମୁଁ ବି ଯାଏ, ତ ସିଏ ବି ଆମ ଘରେ ଆସିକି ରୁହନ୍ତି। ତ ସେମିତି ହିସାବରେ ସିଏ ମୁଁ ତାଙ୍କଠୁ କିଛି ପଇସା ମୁଁ ନେଇନି। ଆମ ଏତେ ବର୍ଷ ସମ୍ପର୍କରେ ମୁଁ ବି ବହୁତ ପଇସା ଦେଇଛି, ସେ ବି ଦେଇଛନ୍ତି, ବଟ୍ ସେମିତି କିଛି ଇଏ ପଇସା ଆମେ ଏବେ ଲାଷ୍ଟ ମ୍ୟାରେଜ୍ ଟାଇମ୍ରେ ଆମେ ଦେଇଥିଲୁ 3 ଲକ୍ଷ ଟଙ୍କା, ବଟ୍ ଆମେ ସେମିତି ତାଙ୍କଠୁ ନେଇନୁ। ଫୋନ୍ କୁହନ୍ତୁ କି ପଇସା କୁହନ୍ତୁ, ସେମିତି କିଛି ଆମେ ନେଇନୁ। ବଟ୍ ସେ ଯେହେତୁ ରିଲେସନ୍ ଥିଲା, ସେଇଥିରେ ତାଙ୍କର ମାନେ ଯେଉଁଟା ତାଙ୍କର ଆମେ ବୁଲାବୁଲି କରୁ, ସେ ଆକ୍ଚୁଆଲି ଡ୍ରାଇଭିଂ ଶିଖିନାହାନ୍ତି, ସୋ that driving ଶିଖିନାହାନ୍ତି, ଆଉ ସେଇଥିପାଇଁ ଆମେ ଯୁଆଡ଼େ ବି ବୁଲାବୁଲି ପାଇଁ ଯାଉ କି ସେ କୁଆଡ଼େ ଯାଆନ୍ତି, ମୋ ଭାଇମାନଙ୍କୁ ଡାକନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ନା, ସେଇ ବେସିସ୍ରେ ସେ ତାଙ୍କର ଯେଉଁ କାର୍ ମୋତେ ଦେଇଛନ୍ତି, ମୋ ପାଖରେ ଅଛି, ତାଙ୍କ କାର୍ ଅଛି।
ହେଲା, ତାଙ୍କ କାର୍ ମୋତେ ଦେଇଛନ୍ତି, ମୋ ପାଖରେ ଅଛି। ଆଉ ଫୋନ୍ ଏସବୁ ଜିନିଷ ସିଏ ମୋ ପରିବାର ସମସ୍ତଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ। ସେ ସେମିତି କେହି ଆମେ ତାକୁ କିଛି କରିନୁ। ସେ ଖୁସିରେ ଆମେ ବି ତାଙ୍କୁ ବି ମୁଁ ବହୁତ ଜିନିଷ କିଣି ଦେଇଛି, ସେ ବି ଖୁସିରେ କେତେବେଳେ କ'ଣ କିଣି ଦେଇଛନ୍ତି। ସେଇଟା ଆମେ ଦିଆ ନିଆ ସେମିତି କିଛି ତାଙ୍କଠୁ ଡିମାଣ୍ଡରେ ଆଣିନୁ କି ସେ ଆମକୁ ଦେଇନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି। ଯେହେତୁ ମୋ ସାଙ୍ଗରେ ଏଇ ଜିନିଷ ହେଲା, ମୁଁ ଫାଇନାଲି ନ୍ୟାୟ ଚାହୁଁଛି କି ଗୋଟେ ପିଲା ମୋତେ 8 ବର୍ଷ ଭଲ ପାଇକି ସମ୍ପର୍କ ରଖିକିରି ମୋର ବି ମାନେ ଗର୍ଭ ନଷ୍ଟ କଲା, ଦେନ୍ ଏବେ ଜବରଦସ୍ତି କଲା, ତ ସେଇ ହିସାବରେ ନ୍ୟାୟ ଚାହୁଁଛି।
ଆଶା ରଖିଛନ୍ତି କମିଶନରେଟ୍ ପୋଲିସରୁ ନ୍ୟାୟ ପାଇବେ?
ହଁ, ଅବଭିୟସଲି ମୁଁ ଆମର ଡିପାର୍ଟମେଣ୍ଟ ପ୍ରତି ବି ମୋର ମାନେ ଅଛି, ଏକ୍ସପେକ୍ଟେସନ୍ ଅଛି। ଦେନ୍ ଆମର ସରକାର ପ୍ରତି ବି ମୋର ବିଶ୍ୱାସ ଅଛି, ସେ ବହୁତ ଭଲ କାମ କରୁଛନ୍ତି। ଆଉ ଗୋଟେ ପୋଲିସ ଅଫିସର ସାଙ୍ଗରେ ଯଦି ନ୍ୟାୟ ନ ମିଳିବ, ଆଉ ପବ୍ଲିକ କେହି ପାଇପାରିବେନି। ସେଇଥିପାଇଁ ମୁଁ ଭାବୁଛି ଆମ ସରକାର ମୋତେ ବାଧ୍ୟ ନ୍ୟାୟ ଦେବେ, ମୋର ଏକ୍ସପେକ୍ଟେସନ୍ ଅଛି।
ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଆଶା କମିଶନରେଟ୍ ପୋଲିସ ପୂରଣ କରିବ ତ? ଏବେ ତ ବାନ୍ଧିକି ପଠେଇଛି, କିନ୍ତୁ ଯେଉଁ ଦଫା ଲାଗିବା କଥା ସେ ଦଫା ଯଦି କମ୍ କୋହଳ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଜାମିନରେ ଆସିବେ, ପୁଣି ସେ ଆଉ କୌଣସି ଝିଅର ଚରିତ୍ର ସଂହାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।